ଥମିବାର ନାଁ ନେଉନି କରୋନାର ଲହର। ଦିନକରେ ରାଜ୍ୟରେ 19 ମୃତ୍ୟୁ, 11,732 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1710 ଆକ୍ରାନ୍ତ। 28 ଜିଲ୍ଲାରେ ଦୈନିକ ସଂକ୍ରମଣ ରହିଛି 3 ଅଙ୍କ ଉପରେ। ରାଜ୍ୟରେ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ବଜାର ସୁନସାନ। ଛକ ଛକରେ ପଇଁତରା ମାରୁଛି ପୋଲିସ। 19 ପର୍ଯ୍ୟନ୍ତ ବଳବତ୍ତର ରହିଛି ଲକଡାଉନ। ରାଉରକେଲାରେ ସଟ୍ଡାଉନ୍ ନିୟମର ଉଲ୍ଲଂଘନ। କଡ଼ା କଟକଣା ସତ୍ତ୍ୱେ ବେପାର ଚାଲିଥିବାରୁ ପୋଲିସ ଓ ଆରଏମ୍ସିର ଚଢ଼ାଉ। 1 କ୍ୱିଣ୍ଟାଲରୁ ଅଧିକ ମାଛ ଓ ମାଂସ ଜବତ। ଦେଶରେ ବେକାବୁ କରୋନା ସଂକ୍ରମଣ ରୋକିବାକୁ ଗାଁରେ ଡୋର ଟୁ ଡୋର ସର୍ଭେ ଓ ସ୍ଥାନୀୟ କଣ୍ଟେନମେଣ୍ଟ ଜୋନ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ବେଳେ ସଂଖ୍ୟା ନ ଲୁଚାଇବାକୁ ରାଜ୍ୟଗୁଡ଼ିକୁ ଆହ୍ୱାନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତାଉତେ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। 18 ତାରିଖରେ ଗୁଜରାଟ ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ରାଜ୍ୟର କିଛି ଜିଲ୍ଲାରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପରେ 4 ଦିନ ପାଗ ଶୁଖିଲା। ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।